ପୋଲିଂ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଗେଇ ଚାଲିଛି ଯନ୍ତ୍ରାଂଶଗୁଡ଼ିକର ପରୀକ୍ଷଣ ତଥା ନିର୍ବାଚନ ଦାୟିତ୍ୱ ତୁଲାଯାଇଥିବା ଅଧିକାରୀମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯାହାକୁ କୁହାଯାଉଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର କମିଶନିଂ ପ୍ରକ୍ରିୟା। କଟକ ବୋଷ ଇଞ୍ଜିନିୟରିଂ କଲେଜ ପରିସରରେ ଚାଲିଥିବା ଏହି ପ୍ରକ୍ରିୟା ଆସନ୍ତା 17 ତାରିଖରେ ସରିବ।
ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। Cuttack Bhubanananda School of Engineering mechanical ବିଭାଗରେ ବାରବାଟୀ କଟକ ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଚାଲିଛି ଇଭିଏମ୍ ଓ ଭିଭିପାଟ୍ର କମିଶନିଂ ପ୍ରକ୍ରିୟା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ voting machine sealing, mock polling, counting ଆଦିର ପରୀକ୍ଷା ନିରୀକ୍ଷା କରାଯାଉଛି, ଯେଉଁଥିରେ 200 ଶିକ୍ଷକ ଓ ବ୍ଲକ କାର୍ଯ୍ୟାଳୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଅଭିଜ୍ଞ ଇଞ୍ଜିନିୟର।
ପ୍ରଥମେ ଆମର କମିଶନିଂ ଆଣ୍ଡ ତାପରେ sealing of the voting machine EVM, ତାପରେ କାଉଣ୍ଟିଂ, ତାପରେ ମକ୍ ପୋଲିଂ ଇତ୍ୟାଦି ସବୁ କାମ ହେଉଛି। ବହୁତ ସୁବିଧା ହେଉଛି ଏଇଟା, କାହିଁକିନା ଆମେ କାଲି 1000 ମକ୍ ପୋଲିଂ କଲୁ, ରାତି 7:30 8ଟା ବାଜିଗଲା। ଦେଖିଲୁ ମେସିନ୍ ପୁରା ଓକେ, ସବୁ ଠିକ୍ ଅଛି ଏବଂ ଠିକ୍ କାମ ଦେଖାଉଛି, ଗଣିଲା ପରେ ବି ଠିକ୍ ହେଉଛି ଏବଂ ପ୍ରାକ୍ଟିକାଲି ନଲେଜରେ ଆମେ ଦେଖିଲୁ ବହୁତ ଭଲ ଅଛି।
ଭିଭିପାଟ୍ଟା ଦେଖୁଛୁ ଆପଣଙ୍କର ଏଇ ଯେଉଁ କେମିତି କ'ଣ ହେବ ନିର୍ବାଚନ ପୂର୍ବରୁ ଯାହା କିଛି କରାଯିବା କଥା ପ୍ରସ୍ତୁତିଟା ସେଇଥିରେ ଆମକୁ ନିୟୋଜିତ କରାଯାଇଛି। ରହିଛନ୍ତି ସେକ୍ଟର ଅଫିସର ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ଯଦି ମେସିନ୍ର କୌଣସି ପ୍ରୋବ୍ଲେମ୍ ହେଲା, ବ୍ୟାଟେରୀ ଚାର୍ଜ ଅଛି କି ନାହିଁ ଏକ୍ସେଟ୍ରା।
ସେହିପରି ଭୋଟ ପୂର୍ବରୁ ଭିଭିପାଟ୍ ମେସିନ୍ଗୁଡ଼ିକୁ ମଧ୍ୟ ଭଲ ଭାବେ ପରୀକ୍ଷା କରାଯାଉଛି। ଇଭିଏମ୍ ବଟନ୍ ଚିପିବା ପରେ କେତେ ସମୟ ପରେ ଭିଭିପାଟ୍ରୁ କାଗଜ ବାହାରୁଛି ତାହା ମଧ୍ୟ ତଦାରଖ କରାଯାଉଛି। ଏହି କମିଶନିଂ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି।
ସେଇଥିରେ ସିମ୍ବଲ ଲୋଡ଼ିଂ ୟୁନିଟ୍ ଯେଉଁ ଅଛି ଭିଭିପାଟ୍ରେ ତାର ବ୍ୟବସ୍ଥା ଅଛି ଏବଂ ସବୁ ଫଙ୍କସନ୍ କରୁଛି ଏବଂ ସମସ୍ତ ପ୍ରାର୍ଥୀଙ୍କ ଏଗେନଷ୍ଟରେ ଗୋଟେ ଗୋଟେ ଭୋଟ୍ ପଡ଼ିବ ଏବଂ ସେ ଯେଉଁ ତାର ଯେଉଁ ଇଏ ରହିବ ଯେ ଠିକ୍ ଭାବରେ ସମସ୍ତ କି ଯେଉଁ କ୍ୟାଣ୍ଡିଡେଟ୍ଙ୍କ ଏଗେନଷ୍ଟରେ ସେ ତାର ଫଙ୍କସନାଲିଟି ଉପରେ ରହିବେ। ଆମର ବିଭିନ୍ନ ଦଳର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଲେଭେଲରେ ଯାହା ଯାହା ଦରକାର ସେମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି।
ଗୋଟିଏ ପଟେ ପ୍ରଚାରରେ ପ୍ରାର୍ଥୀମାନେ ଜୋରସୋରରେ ଲାଗିଥିବା ବେଳେ ଏବେ ନିର୍ବାଚନ ପାଇଁ ପୂରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।